Hi my dear friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯାହାକି ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ, ଲେସ୍ ଅଏଲ୍ରେ ପ୍ରିପେୟାର ହୋଇଥାଏ, ମାତ୍ର ତିନୋଟି ଇନଗ୍ରେଡ଼ିଏଣ୍ଟସରେ ପ୍ରିପେୟାର ହୋଇଥାଏ। ଆପଣମାନଙ୍କ ଘରେ ନିଶ୍ଚୟ ଥିବ। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଏଥିରେ ଗୋଟେ ବାଉଲ ଅଟା ନେବା। ଅଳ୍ପ କିଛି ଲୁଣ ଆଉ ଚିଲି ପାଉଡ଼ର ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିବା। ଏଥର ପାଣି ଦେଇ do prepare କରିବା। ଦେଖନ୍ତୁ, do prepare ହୋଇଯାଇଛି। ରୁଟି କଲା ପରେ ଛୋଟ ଛୋଟ ଗୋଲା କରିବା। ଏହାକୁ ଅଟା ଦେଇ ରୁଟି ପରି ବେଲିଦେବା। ରୁଟି ପରି ବେଶୀ ପତଳା କରିବାନି, ଟିକେ ଥିକ୍ ରଖିବେ। ବର୍ତ୍ତମାନ ଗୋଟେ ଛୋଟ ଖୋଳ ସାହାଯ୍ୟରେ ଏହିପରି କାଟି ନେବା। ମୁଁ ଯେଉଁଭଳି ସେପ୍ ଦେଉଛି, ସେଇଭଳି ହାତରେ ସେପ୍ ଦେଇଦେବା। ଦେଖନ୍ତୁ, ଆମର ହ୍ୟାଣ୍ଡମେଡ଼୍ ପାସ୍ତା ପ୍ରିପେୟାର ହୋଇଯାଇଛି। ଦେଖନ୍ତୁ, ପାଣି ଫୁଟିଗଲାଣି, ଏହାକୁ ଦେଇଦେବା। ହାଇ ପ୍ରେସରରେ ଏହାକୁ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏସବୁ ସିଝିଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ କଡ଼େଇରେ କିଛି ଅଏଲ୍ ଦେବା। ଅଏଲ୍ ଗରମ ହୋଇଗଲାଣି, କଟା ପିଆଜକୁ ଦେଇଦେବା। ଏଥର ଟମାଟୋକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି ଚିଲି ପାଉଡ଼ର ଆଡ଼୍ କରିବା। ଏଥର ପାସ୍ତା ମସଲା ଆଡ଼୍ କରିବା। ଅଳ୍ପ କିଛି ହଳଦୀ ପାଉଡ଼ର ଦେବା। ଟମାଟୋ ସ୍ମୁଥ୍ ହେବା ଯାଏ ଭାଜିବା। ଟମାଟୋ ହୋଇଗଲାଣି, ଏଥର ବଏଲ୍ ପାସ୍ତାକୁ ଆଡ଼୍ କରିବା। ପାସ୍ତା ପ୍ରିପେୟାର ହୋଇଗଲାଣି, କଟା ଧନିଆ ପତ୍ରକୁ ପକାଇବା। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରିପେୟାର ହୋଇଯାଇଛି ହୋମ୍ ମେଡ଼୍ ପାସ୍ତା, ଯାହାକି ବହୁତ ହେଲ୍ଦି, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଥରେ ପ୍ରିପେୟାର କଲେ ବାରମ୍ବାର ପ୍ରିପେୟାର କରିବାକୁ ଇଚ୍ଛା ହେବ। ପିଲାମାନଙ୍କୁ ଟିଫିନ୍ ପ୍ରିପେୟାର କରି ଦେଇପାରିବେ। ମଇଦା ୟୁଜ୍ ହୋଇନଥିବାରୁ ପିଲାମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ଆପଣମାନଙ୍କୁ ଯଦି ଆମର ରେସିପି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜି କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।